ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଓପିଡି ଖୋଲିବା ପରେ ସ୍ୱାଭାବିକ ହୋଇଛି ସ୍ୱାସ୍ଥ୍ୟସେବା। ଗତ ବୁଧବାର ଦିନ ଜିଲ୍ଲାପାଳ 15 ତାରିଖରୁ ଓପିଡି ଖୋଲିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିବା ବେଳେ 2 ଦିନ ପୂର୍ବରୁ ଅର୍ଥାତ୍ 13 ତାରିଖ ଦିନ ହଠାତ୍ ଓପିଡି ଖୋଲାଯିବା ଘଟଣା ସାଧାରଣରେ ଚକିତ କରିଲା ଭଳି ଲାଗୁଛି। ତେବେ ପୂର୍ବରୁ ଜିଲ୍ଲା ପ୍ରଶାସନ ମେଡିକାଲର ଓପିଡିକୁ ବନ୍ଦ କରିଥିବା ବେଳେ ଅତିରିକ୍ତ ଶାସନ ସଚିବ ନିର୍ଦ୍ଦେଶକୁ ମଧ୍ୟ ନାମଞ୍ଜୁର କରାଯାଇ ଗତ ଅଗଷ୍ଟ 10 ତାରିଖରେ ଓପିଡି ଖୋଲାଯାଇନଥିଲା। କିନ୍ତୁ ଗତକାଲି ସ୍ୱାଧୀନତା ଦିବସରେ ଓପିଡି ଖୋଲିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଗୁରୁବାର ଓପିଡି ଖୋଲିବା ଘଟଣା ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତାଳମେଳ ରହୁନଥିବା ଦର୍ଶାଉଛି। ସେପଟେ ଡାକ୍ତରଖାନାକୁ ଆସିବା ସମୟରେ ରୋଗୀମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବାକୁ ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି କ୍ରମେ ସାଧାରଣ ରୋଗୀ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।